ନମସ୍କାର ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମଙ୍ଗଳବାରର ତୃତୀୟ ପାଳି ଓଷା। ସେଥିପାଇଁ ମୁଁ ଗେଟେଇ ଅଟକାଳି ବନେଇ ଦେଇଥିଲି। ତ ଚାଲନ୍ତୁ ଆର ରେସିପିଟା ଦେଖିବା। ଯଦି ଆପଣ ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ବି କରିନାହାନ୍ତି, ତ ଦୟାକରି ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଏଠାରେ କ'ଣ କରିଥିଲି ନା, ବିରିକୁ ଆଉ ଚାଉଳକୁ ବତୁରେଇ ଦେଇଥିଲି 2 ଘଣ୍ଟା ତଳେ। ତାକୁ ଟିକେ ପାଣି ଦେଇକି କାଠୁଲିଆ ଭାବେ ବାଟି ନେବି, କାରଣ ମୋତେ ଏଇଠି ଗେଟେଇ ଅଟକାଳି ତିଆରି କରିବାର ଅଛି। ତ ଗେଟେଇ ବନେଇବା ପାଇଁ ବିରିକୁ କାଠୁଲିଆ ବାଟିବା ଦରକାର। ତାପରେ ଯେଉଁ ଅଟକାଳି ତିଆରି କରିବି, ସେଥିପାଇଁ ମୁଁ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଧୋଇକି, ଫାଳେ ନଡ଼ିଆକୁ କୋରେଇକି, ଅଳ୍ପ କିଛି ପାଣି ଦେଇକି ବାଟି ନେବେ। ଆପଣ ଚାହିଁଲେ ବି କ୍ଷୀର ବି ଏଥିରେ ପକାଇକି ବାଟି ପାରିବେ। ତ ଆମେ ଯେଉଁ ପୂର୍ବରୁ ବାଟିଥିବା ବିରି ବଟାକୁ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ହାତରେ ଫେଣେଇ ଦେବା। ତାପରେ ଏଠି ମୁଁ ପାଣିକୁ ଗରମ କରିଦେଇଛି। ଭଲ କି ଟକମକି ଫୁଟେଇ ସାରିଲା ପରେ ସେ ବିରିକୁ ହାତରେ, ଯେମିତି ଭିଡ଼ିଓରେ ଆପଣ ଦେଖୁଛନ୍ତି, ଜଷ୍ଟ ଟିକେ ଖାଲୁଆ କରିକି ସେଥିରେ ନଡ଼ିଆ ପୁର ଦେଇକି ବି କରିପାରିବେ। ଆପଣ ଚାହିଁଲେ ବି ଖାଲି ଜଷ୍ଟ ଯେମିତି ବରା ଛାଣନ୍ତି, ସେଇଭଳିଆ ବି ପକାଇକି ଗେଟେଇ ତିଆରି କରିପାରିବେ। ତ ମୁଁ ଏଠାରେ ନଡ଼ିଆ ପୁରଟା ୟୁଜ୍ କରୁଛି। ତ ଦେଖିବେ, ଯେତେବେଳେ ଏଇ ଗେଟେଇଟା ସିଝିଯିବ, ସେ ଉପରକୁ ଭାସିବାରେ ଲାଗିବ, ତ ଜାଣିଦେବେ ଯେ ଆପଣଙ୍କର ଗେଟେଇଟି ପରଫେକ୍ଟ ସିଝିଯାଇଛି। ସାଙ୍ଗେ ସାଙ୍ଗେ ତାକୁ ବାହାର କରିନେବେ। ଏହିପରି ଭାବରେ ମୁଁ ସବୁତକ ଗେଟେଇକୁ ବନେଇ ଦେଇଥିଲି। ତାପରେ ଯେଉଁ ପାଣିରେ ମୁଁ ଗେଟେଇ ବନେଇଥିଲି, ସେହି ପାଣିକୁ ଫୋପାଡ଼ିବେ ନାହିଁ। ସେହି ପାଣିରେ ଆପଣ ଯନ୍ତଣୀଟି ପ୍ରସ୍ତୁତ କରିନେବେ। ସେଥିପାଇଁ ମୁଁ ଏଠାରେ କଟା ନଡ଼ିଆ, କୋରା ନଡ଼ିଆ, ଅଦା ଛେଚା, କିଛି ତେଜପତ୍ର, ଅଳେଇଚ, ଗୁଜୁରାତି, ଗୋଲମରିଚକୁ କୁଟିକି ସେଥିରେ ପକାଇଦେଲି। ତାପରେ ମୁଁ ଆବଶ୍ୟକ ମୁତାବକ ପାଣିକୁ ଦେଖିକି, ଆପଣ ଯେତିକି ମିଠା ଖାଆନ୍ତି, ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ଟା ବେଷ୍ଟ ରହିବ କଲର୍ ପାଇଁ। ତାପରେ ମୁଁ ପାଣିର ମାପ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ଏହାକୁ ଭଲ ଭାବରେ ଫୁଟାଇଦେବା 5 ମିନିଟ୍। ପାଣିଟି ଫୁଟିଗଲା ପରେ ତାକୁ ସିମ୍ କରିନେବେ। ସେଥିରେ ପକାଇଦେବେ ପୂର୍ବରୁ ବାଟିକି ରଖିଥିବା ନଡ଼ିଆ ଚାଉଳର ମିଶ୍ରଣକୁ। ଅଟକାଳିଟି ପ୍ରସ୍ତୁତ କଲାବେଳେ ସବୁବେଳେ ଗ୍ୟାସ୍ର ଆଞ୍ଚକୁ ଧିମା ରଖିବେ, ନହେଲେ ତଳୁ ଲାଗିଯାଇପାରେ। ଏହିପରି ଭାବରେ ମଝିରେ ମଝିରେ ଟିକେ ଡଙ୍କି ମାରି ଦେଉଥିବେ, ନହେଲେ ତଳେ ଲାଗିକି ମଝି ଭାଗଟା ପୋଡ଼ି ଯାଇପାରେ। ଯେତେବେଳେ ଆଣଟି ପୁରା ବହଳିଆ ହେଇଯିବ, ଜାଣିଦେବେ ଯେ ପରଫେକ୍ଟ ହେଇ ଆସିଲାଣି। ତାପରେ ସେଥିରେ ଆମେ ଗେଟେଇକୁ ପକାଇଦେବା। ତାପରେ 2ରୁ 3 ମିନିଟ୍ ଖଣ୍ଡେ ଜଷ୍ଟ ଟିକେ ଫୁଟେଇ ନେବା। ସେଇ ସିମ୍ ଆଞ୍ଚରେ ହିଁ ଫୁଟେଇ ନେବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଯାଇଛି ଆମର ଗେଟେଇ ଅଟକାଳି, ଯେଉଁଟା ଆପଣ ମାଣବସା ହଉ, ବଡ଼ ଓଷା ହଉ, ଚୈତ୍ର ମଙ୍ଗଳବାର ଓଷା, ଏହିସବୁ ଓଷାମାନଙ୍କରେ ଏହିପରି ଟାଇପ୍ର ବନେଇକି ମାଆଙ୍କ ପାଖରେ ଭୋଗ ଅର୍ପଣ କରିପାରିବେ। ଆଜି ମଙ୍ଗଳବାର ଓଷା ଥିଲା ବୋଲି ମୁଁ ଏହି ରେସିପିକୁ ବନେଇ ଦେଇଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିନେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଏବଂ ମା ମଙ୍ଗଳା ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ଧନ୍ୟବାଦ।